ଉମରକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ହରିଶ ଚନ୍ଦନ ସାହୁ ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେଇ ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ପୂର୍ବରୁ ତାଙ୍କୁ 65.5% ନମ୍ବର ମିଳିଥିଲା। ଏଥିରେ ଅସନ୍ତୋଷ ବ୍ୟକ୍ତି ହରିଶ ଅଫଲାଇନରେ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ଆଉ ତାଙ୍କ ନିଷ୍ପତ୍ତି ଠିକ୍ ସାବ୍ୟସ୍ତ ହୋଇଛି। କାରଣ ଆଜି ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ତାଙ୍କୁ 95.5%, 573 ନମ୍ବର ମାର୍କ ମିଳିଛି। ହରିଶଙ୍କ ପିତା ହୃଷିକେଶ ସାହୁ ଜଣେ ଶିକ୍ଷକ ହୋଇଥିବା ବେଳେ ମା ମମତା ସାହୁ ଗୃହିଣୀ। ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ହରିଶ ପ୍ରତିଦିନ 12ରୁ 13 ଘଣ୍ଟା ପଢ଼ୁଥିଲେ। ସଫଳତାର ଶ୍ରେୟ ଈଶ୍ୱର, ବାପା ମା, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କୁ ନେଇଥିଲେ। ପୂର୍ବରୁ 65.5% ମିଳିଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଶିକ୍ଷକ ଏବଂ ପରିବାର ଲୋକଙ୍କ ପ୍ରେରଣା ଯୋଗୁଁ ଦୃଢ଼ ନିଶ୍ଚିତ ହୋଇ ପୁଣି ପରୀକ୍ଷା ଦେଇ ସଫଳତା ପାଇଥିବା ପ୍ରକାଶ କରିଛନ୍ତି। ବାପାଙ୍କ ନିଷ୍ପତ୍ତି ଅନୁଯାୟୀ ଆଗକୁ ପାଠ ପଢ଼ିବେ ବୋଲି ହରିଶ କହିଛନ୍ତି।